ଆରମ୍ଭ ହେଲା ସଂସଦର ଶୀତ ଅଧିବେଶନ। ରାଜ୍ୟସଭାକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରାଜୟର ନିରାଶାରୁ ବିରୋଧୀଙ୍କୁ ବାହାରିବାକୁ ଅପିଲ କଲେ ମୋଦି। କହିଲେ ସଂସଦ ଡ୍ରାମା ନାରାବାଜିର ସ୍ଥାନ ନୁହେଁ। ସେପଟେ ଆରମ୍ଭରୁ ଲୋକସଭାରେ ବିରୋଧୀଙ୍କ ହଟ୍ଟଗୋଳ। ବଜେଟ୍ ଅର୍ଥ ଖର୍ଚ୍ଚକୁ ନେଇ ସରଗରମ ବିଧାନସଭା। ଅକ୍ଟୋବର ଶେଷ ସୁଦ୍ଧା ଖର୍ଚ୍ଚ ମୋଟ ବଜେଟ୍ର 39%। ମାର୍ଚ୍ଚ ସୁଦ୍ଧା ଖର୍ଚ୍ଚ କରାଯିବ ବଜେଟ୍ 100%। ପ୍ରତାପ ଦେବଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କଂଗ୍ରେସ ବି କଲା ଟାର୍ଗେଟ। ଶ୍ରୀଲଙ୍କା ଇତିହାସର ସବୁଠୁ ବଡ଼ ବିପର୍ଯ୍ୟୟ ବାତ୍ୟା ଡିଟୁଆ ସୃଷ୍ଟି କରିଛି ଚ୍ୟାଲେଞ୍ଜିଂ ସ୍ଥିତି। ଶ୍ରୀଲଙ୍କାରେ 600ରୁ ଅଧିକ ଲୋକଙ୍କ ପ୍ରାଣହାନି। ଶ୍ରୀଲଙ୍କା ରାଷ୍ଟ୍ରପତି କହିଲେ ଦେଶ ସାମ୍ନା କରୁଛନ୍ତି ସବୁଠୁ କଷ୍ଟଦାୟକ ସମୟ। ଆସିଲା ସେଜଲଙ୍କ ପାଳିତା ମାଙ୍କ ଆବେଗଭରା ଚିଠି। ତୁମେ ତୁମ ମାଙ୍କ ନାଁରେ କଳଙ୍କ ଲଗାଇଦେଲ ବୋଲି ଚିଠିରେ ଉଲ୍ଲେଖ। ସବୁଠୁ ଛୋଟ ଆନନ୍ଦ ଏବଂ ସବୁଠୁ ବଡ଼ ଦୁଃଖ ସମୟରେ ମୁଁ ତୁମ ସହ ଅଛି। ଗତ 21ରେ ସେଜଲ ଆମେରିକା ଛାଡ଼ିବା ବେଳେ ମା ଚିଠି ଦେଇଥିଲେ। ଭବିଷ୍ୟତକୁ ନେଇ ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କଙ୍କ ବଡ଼ ପୂର୍ବାନୁମାନ। କହିଲେ 20 ବର୍ଷ ମଧ୍ୟରେ ଏଆଇ ଏବଂ ରୋବୋଟ ପାଲଟିବ ସବୁକିଛି। ଲୋକଙ୍କୁ ଆଉ କାମ କରିବାକୁ ପଡ଼ିବନି, କେବଳ ସଉକ ପାଇଁ କାମ କରିବେ। ବାରବାଟୀ ଟି20 ଟିକଟ କିଣିବାକୁ ପ୍ରସ୍ତୁତ ଫ୍ୟାନ୍। ଆଉ କିଛି ସମୟରେ ଆରମ୍ଭ ହେବ ଅନଲାଇନ୍ ଟିକଟ ବିକ୍ରି। 5 ତାରିଖରୁ ଷ୍ଟାଡିୟମ କାଉଣ୍ଟରରେ ମିଳିବ ଅଫଲାଇନ୍ ଟିକଟ। ଏଥର ମୋଟ 23,000 ଟିକଟ ବିକ୍ରି ହେବ।